ବାତ୍ୟା ଅମ୍ଫାନ ଆସିଲା, ଚାଲିଗଲା, ହେଲେ ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ଅମ୍ଫାନ ପ୍ରଭାବରେ ଜଳେଶ୍ୱରରେ ଏକର ଏକର ଫସଲ ନଷ୍ଟ ହୋଇଛି। ଅମଳ ପୂର୍ବରୁ ଫସଲ ନଷ୍ଟ ନେଇ ଚିନ୍ତାରେ ଚାଷୀକୂଳ ଅଛନ୍ତି। କରୋନା ପରେ ଅମ୍ଫାନ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶମ୍ଭୁନାଥ ଦାସ।
ବାତ୍ୟା ଅମ୍ଫାନ ଆସିଲା ଏବଂ ଚାଲିଗଲା, କିନ୍ତୁ ଦୁଃଖ ଦେଇଗଲା ଚାଷୀଙ୍କ ମନରେ। ଇଏ ହେଉଛି ଆମେ ଆସି ପହଞ୍ଚିଛୁ ଯାହାକି ଭୋଗରାଇ ବ୍ଲକର ଯେଉଁ ମୁଣ୍ଡମାରି ଗାଁ ରହିଛି, ସେ ମୁଣ୍ଡମାରି ଗ୍ରାମର ଚାଷୀ ଭାଇମାନଙ୍କର ବର୍ତ୍ତମାନ ଦୁର୍ଦ୍ଦଶା ଦେଖିପାରୁଥିବେ, ଯାହାକି ଜମିରେ ଆଣ୍ଠୁଏ ପାଣି, ଆଣ୍ଠୁଏ ପାଣିରେ କି ସେମାନେ ଧାନ କାଟିବାରେ ଲାଗିଛନ୍ତି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ସେମାନେ ଏଇ ଚାଷରୁ ହିଁ ତାଙ୍କର ଜୀବିକା ପୋଷଣ କରିଥାନ୍ତି, ଏଇ ଚାଷରୁ ହିଁ ତାଙ୍କର ଘରର ପ୍ରତିପୋଷଣ ହେଇଥାଏ। ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁ ଜମିରୁ କି ଆଣ୍ଠିଏ ଲେଖା ପାଣିରୁ କି ଧାନକୁ ଇଏ କରୁଛନ୍ତି। ଆମେ ସିଧାସଳଖ କଥା ହେବା। କ'ଣ କହିବେ ଆପଣ, ଯେଉଁ ଚାଷ କରିଛନ୍ତି ବର୍ତ୍ତମାନ କ'ଣ କହିବେ, ଆଣ୍ଠୁଏ ଲେଖା ପାଣି ହେଲାନି?
କରିବା କିସ, ଅସୁବିଧା ଯୋଗୁଁ ଆଉ ତ ଚେଷ୍ଟା କରୁଥିଲେ, ଆଉ କରିପାରିଲେନି, ଉଦ୍ଧାର ଆଉ କରିବା କିସ।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଏଇଥିରେ ବର୍ତ୍ତମାନ ଆଉ?
ଖର୍ଚ୍ଚ ତ ବହୁତ ହେଇଛି, ଖର୍ଚ୍ଚ ହିସାବ କରି କହିହେବନି।
କ'ଣ ସରକାରଙ୍କୁ ଗୁହାରି କରିବେ?
କ'ଣ କରିବା ଆଉ, ଏର ଯଦି କିଛି ଯଦି ସାହାଯ୍ୟ ମିଳେ ଯଦି ତାହେଲେ।
ନିଶ୍ଚିତ ଭାବରେ ଆମେ ଯେଭଳି ଭାବରେ ପ୍ରତିକ୍ରିୟା ନେଉଥିଲୁ, ଯଦି ସରକାରଙ୍କର ତରଫରୁ କିଛି ସହାୟତା ମିଳିପାରନ୍ତା ତେବେ ସେମାନେ କିଛି ଉପକୃତ ହୋଇପାରନ୍ତେ। ଆମେ ଆଉ ଜଣେ ଚାଷୀ ଭାଇଙ୍କ ପାଖରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁ ଦେଖିପାରୁଥିବେ ବର୍ତ୍ତମାନର ଜଳ ପୁରା ସମ୍ପୂର୍ଣ୍ଣ ଖେଳି ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଜମିରେ ଆଣ୍ଠୁଏ ପାଣି, ତଥାପି ସେମାନେ ଅମଳ କରିବାକୁ ଲାଗି ପଡ଼ିଛନ୍ତି ଏବଂ ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ, ଯେଉଁ ବର୍ତ୍ତମାନ ଜମିରେ ଆଣ୍ଠୁଏ ପାଣି, ବର୍ତ୍ତମାନ ଧାନ ଗଜା ହେବାକୁ ବସିଲାଣି?
ଜଳ ତ କାଟା ହେଉଛି, ଆଉ କିସ କରିବା? ଦେଖୁଛ ଆଣ୍ଠିଏ ଲେଖା ଜଳ, ଧାନ ତ ଡୁବିଗଲାଣି ସବୁ, ଆଉ କିସ କରିବା? ଆମର ଯାହା ହବ ଆଉ କିସ ଏରକମ ଚଲେଇବା, ଯାହା ହବ ପାଇବେ, ନହେଲେ ନାହିଁ ଆଉ କିଛି।
ସରକାରଙ୍କୁ କ'ଣ ସହାୟତା?
ସରକାରକୁ ସହାୟତା କରିବା, ସରକାର ଯାହା କରିବା ଦେଖିବେ ତ, ତୁମେ ତ ନିଜେ ନେଇଗଲ, ଯାହା କରିବେ। ଆମର ତ ଭାଗ ଚାଷୀ, ଆଉ ଜମି ତ ଆମ ଡିସିମିଲ ନାହିଁ, ଯାହା କରିବେ ସେ ଆଉ କିଛି ଅଛି।
ନିଶ୍ଚିତ ଭାବରେ ଯେଉଁ ଯଦି ସରକାର ତରଫରୁ କିଛି ସହାୟତା ମିଳିପାରନ୍ତା ତେବେ ସେମାନେ ଉପକୃତ ହେଇପାରନ୍ତେ। ଆଉ ଏଇ ଯେ ଯେଉଁ ତାଙ୍କର ଘର ପୋଷଣ ପାଇଁ ଯଦି କିଛି ସରକାର ତରଫରୁ ସହାୟତା ନ ମିଳିପାରିବ ତେବେ ସେମାନେ ଆଗକୁ କ'ଣ ଖାଇବେ, କ'ଣ କରିବେ ତାର ବି ଇଏ ନାହିଁ। ଆଉ ଜଣେ ଚାଷୀ ଭାଇଙ୍କ ପାଖରୁ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ କେଉଁଭଳି ଭାବରେ ଆଣ୍ଠୁଏ ପାଣିରେ ବି ବର୍ତ୍ତମାନ ଧାନ କଟା ଚାଲିଛି। କ'ଣ କହିବେ ଏ ନେଇ, ଯେଉଁ ବର୍ତ୍ତମାନ ଆଣ୍ଠୁଏ ପାଣିରେ ଧାନ କଟା ହେଉଛି?
ପାଣି ତ ବର୍ଷା ଯୋଗୁଁ ହେଇଯାଇଛି ପାଣି, ଧାନ ତ କାଟି ହେବନି, ପ୍ରାୟ ଆଉ ଅଧା ମଧା ଅମଳ ହେଉଛି, ଆଉ ଅଧା ଅଧା ନଷ୍ଟ ହେଇଯିବ। ତେଣୁ ଯାହା ହେଉଛି, ଯଦି ସରକାରଙ୍କର କିଛି ସହାୟତା ମିଳେ ଆଉ ଭାଗ ଚାଷୀମାନଙ୍କୁ, ତାହେଲେ ହୁଏତ ଉପକୃତ ଆମେ ହେଇପାରନ୍ତେ।
ନିଶ୍ଚିତ ଭାବରେ ଇଏ ସିଧାସଳଖ ଚିତ୍ର ଥିଲା ଯାହାକି ଭୋଗରାଇ ବ୍ଲକ ମୁଣ୍ଡମାରି ଗ୍ରାମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯାହାକି ବର୍ତ୍ତମାନ ଆମ୍ଫାନର ଯେଉଁ ଚିତ୍ର ଯେଉଁଭଳି ଭାବରେ ଦେଖିବାକୁ ଗଲେ ବୁଝ ଉପରେ ନଳିତା ବିଡ଼ା ଦାଉ ସାଜିଥାଏ, ସେମିତିକା ଇଏ ବି ବାତ୍ୟା ଅମ୍ଫାନ ଚାଷୀଙ୍କ ପାଇଁ ଦାଉ ସାଜିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।